କେହି ଭାବି ନଥିଲେ ଗୋଟେ ବନ୍ୟା ଆମ ଗାଁକୁ ଏମିତି ବଦଳି ଦବ ବୋଲି। ତ ଚାଲ, ତମକୁ 60 ସେକେଣ୍ଡରେ ପୁରା ଜମିଟା ଦେଖ। ତ ଏଇ କିଛି ଦିନ ହେଲା ପ୍ରବଳରୁ ପ୍ରବଳ ବର୍ଷା ପାଇଁ ଆମ ନଈରେ ପଳେଇ ଆସିଲା ପାଣି, ଆଉ ତା ସହିତ ଏମାନେ ବି ଭାସିକି ଆସିଛନ୍ତି। ତ ଏବେ ପାଣିର ପ୍ରଭାବ ଏମିତି ପଡିଲାଣି ଯେ ବାଲି ବସ୍ତା ରଖିବାକୁ ପଡିଲାଣି। ଆଉ ଦେଖୁ ଦେଖୁ ସନ୍ଧ୍ୟା ବି ହେଇଗଲା। ଦେନ୍ ଏଠି ଲୋକମାନେ ଜମା ହବା ଆରମ୍ଭ ହେଇଗଲେ ଆଉ ବାଲି ବସ୍ତା ଗୁଡାକ ବି ରେଡି, ବାକି ଖାଲି ଏବେ ପାଣିର ଅପେକ୍ଷା ରହିଲା। ଆଉ ଆମେ ଦି ଜଣ ପଳେଇ ଆସିଲୁ ଦେଖିବା ପାଇଁ ପାଣି। ଆଉ ତାପରେ ସେଠି ପଳେଇ ଆସିଲି ଘରକୁ। ଆଉ ତାପରେ ନେକ୍ସଟ ଡେ କୁ ମୁଁ ପଳେଇ ଆସିଲି ପାଣି ଦେଖିବା ପାଇଁ। ଆଉ ସେଟା ପୁରା ପୋଲକୁ ହିଁ ଲାଗିଗଲାଣି। ଆଉ ଆମେ ସକାଳୁ ମୁହଁ ଧୋଇ ବାହାରି ଗଲୁ ପାଖ ଗାଁକୁ ଦେଖିବା ପାଇଁ ପାଣି। ଆଉ ସେଠି ପାଣିର ପରିସ୍ଥିତି ପୁରା ଟାଇଟ୍। ଦେନ୍ ଆମେ ଚାଲିଲୁ ଆମ ଘର ପାଖ ବନ୍ଧକୁ। ଆଉ ସେଠି ତ ପରିସ୍ଥିତି ପୁରା ଗମ୍ଭୀର ଅଛି, ମାନେ ମାଟି ଖସି ପଡିଲାଣି। ଆଉ ତାକୁ ଦେଖିବା ପାଇଁ ଏମାନେ ସବୁ ଆସିଛନ୍ତି। ଦେନ୍ ମୁଁ ନିଶ୍ଚିତ ଅଛି ଆମ ଏପଟେ ଘାଇ ହବା ତ ଫାଇନାଲ। କାହିଁକି, ଚାଲ ତମକୁ କହୁଛି। ଆମ ଘର ସାଇଡ ବନ୍ଧରେ ଘୋଳିଆ ପଡିଲାଣି ଆଉ ସେଠି ଯାହା ପାଲ ଦେଇ ରଖିଛନ୍ତି, ଆଉ ପାଣି ଆର ସାଇଡ ରୁ ବି ବାହାରିଲାଣି। କିନ୍ତୁ ସେଇ ଟାଇମ ରେ ଆମ ଅପୋଜିଟ ସାଇଡ ବନ୍ଧରେ ଗୋଟେ ବଡ ଘାଇ ହେଇଗଲା, ସେ ବି ଦିଟା, ମାନେ 150ରୁ 200 ଫୁଟର ଘାଇ ହେଇଗଲା। ଆଉ ଏଇ ପାଣିରେ କଣ ସବୁ ହବ, ତମେ ନେକ୍ସଟ ପାର୍ଟରେ ଦେଖିବ। ବାକି ତମକୁ ଯଦି ଏଭଳିଆ ଇଣ୍ଟରେଷ୍ଟିଂ ବ୍ଲଗ ଦରକାର, ତ ଫଲୋ ସବସ୍କ୍ରାଇବ କରିକି ଯାଅ।